ପରିକ୍ରମା ପ୍ରକଳ୍ପକୁ ନେଇ ଅନେକ ବିବାଦ ଲାଗି ରହିଥିଲା। ଏହା ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଗତକାଲି ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଏନ୍ଏମ୍ଏ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏନ୍ଏମ୍ଏର ଏହି ନିଷ୍ପତ୍ତିକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏନ୍ଏମ୍ଏର ନୋଟିସକୁ ଧର୍ମର ଜୟ ଏବଂ ସତ୍ୟମେବ ଜୟତେ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଅନେକ ଆନ୍ଦୋଳନ ହୋଇଥିଲା। ସେତେବେଳେ ରାଜ୍ୟ ସରକାର ଆମସାର ଆକ୍ଟ 1958କୁ ଅବମାନନା କରିଛନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଥିଲା। ହେଲେ ରାଜ୍ୟ ସରକାର କର୍ଣ୍ଣପାତ କରିନଥିଲେ। ହେଲେ ଏବେ ଆମସାର ଆକ୍ଟକୁ ମାନିବାକୁ ବାଧ୍ୟ ହେବେ ରାଜ୍ୟ ସରକାର, ଏହା କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
4 ମାସ ତଳେ ପଦଯାତ୍ରା କରିଥିଲୁ ଆଉ ଓଡ଼ିଶା ରାଜ୍ୟରେ ଗୋଟେ ପ୍ରକାର ଆନ୍ଦୋଳନ ହେଇଥିଲା ଯେ ଆମସାର ଆକ୍ଟ 1958କୁ ଅଣଦେଖା କରିକି ବିଭିନ୍ନ ପ୍ରକାରର ନିର୍ମାଣ କାର୍ଯ୍ୟ ପୁରୀ ମନ୍ଦିରର 100 ମିଟର ଭିତରେ ଚାଲିଛି। ଏଇ କଥାର ଆମେ ପ୍ରତିବାଦ କରିଥିଲୁ ଯେ ପ୍ରହିବିଟେଡ୍ ଏରିଆରେ କୌଣସି ପ୍ରକାର ସେଭଳିଆ କାର୍ଯ୍ୟ ନ ହେଉ, ଯେଉଁଟା ହେବାର ଅଛି ରେଗୁଲେଟେଡ୍ ଏରିଆରେ ହେଉ ଆଉ ଯେଉଁ କମ୍ପିଟେଣ୍ଟ ଅଥରିଟି ତାଙ୍କର ପରମିସନ୍ ନେଇକି ହେଉ, ଏଇଟା ହିଁ କୁହା ହେଇଥିଲା। ଆଉ କୁହାଯାଇଛି ସବୁଠୁ ବଡ଼ କଥା ଯେଉଁଟା ବାରମ୍ବାର ଆମେ କହିଥିଲୁ ଯେ ଏଏସ୍ଆଇର ମତାମତ ନେଇକି, ଏଏସ୍ଆଇର ପରମିସନ୍ ନେଇକି, ରାମସର ଆକ୍ଟର ପ୍ରାବଧାନ ଦେଖିକି କାର୍ଯ୍ୟ କରାଯିବ। ରିସେପସନ୍ କାଉଣ୍ଟର ହେଲା କିମ୍ବା ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ 100 ମିଟର ଭିତରେ ହେଲା, ବର୍ତ୍ତମାନ ରାଜ୍ୟ ସରକାରକୁ ଭାଙ୍ଗିବାକୁ ପଡ଼ିବ। ଆଉ ଏଇଠି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଷ୍ଟେଟ୍ ଏକ୍ସଚେକରରୁ ଯାଇଛି, ଲୋକମାନଙ୍କର ଟଙ୍କା ସେଇଟା, ଟ୍ୟାକ୍ସ ପେୟର୍ସ ମନି ସେଇଟା। ଓଡ଼ିଶା ରାଜ୍ୟ ସରକାର 4.5 କୋଟି ଓଡ଼ିଶାବାସୀକୁ ଜବାବ ଦିଅନ୍ତୁ ଯେ ଏଇ ଯେ ଟଙ୍କା ନଷ୍ଟ ହେଲା, ଏଇଟା କାହିଁକି ସେମାନେ ଏଇଭଳିଆ କାମ କଲେ ଆଉ କିଏ ଦାୟୀ? ଆମେ ସମସ୍ତେ ଜାଣିଛୁ ଯେ ଏଇ ତ୍ରୁଟି ପାଇଁ ରାଜ୍ୟ ସରକାର ଦାୟୀ।
ଏହାଛଡ଼ା ରାଜ୍ୟ ସରକାର ଏଏସ୍ଆଇ ସହ ମିଶି କାମ କରିବାକୁ ଅପିଲ କରିଛନ୍ତି ଭୁବନେଶ୍ୱର ସାଂସଦ। ତାହା ସହ ରାଜ୍ୟ ସରକାର କ'ଣ ପାଇଁ ଏଏସ୍ଆଇର ମତାମତ ନ ନେଇ ଏସବୁ ବେଆଇନ କାର୍ଯ୍ୟ କରିଛନ୍ତି ବୋଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ନଷ୍ଟ ହୋଇଥିଲା ବୋଲି ପ୍ରଶ୍ନ କରିଥିଲେ ସାଂସଦ। ଏଥିପାଇଁ କିଏ ଦାୟୀ, ତାର ଉତ୍ତର 4.5 କୋଟି ଓଡ଼ିଆଙ୍କ ପାଖରେ ସରକାର ରଖନ୍ତୁ ବୋଲି ଦାବି କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।